ସାମ୍ନାକୁ ଆସିଲା ଫରେଷ୍ଟରଙ୍କ ଅସଲ ଚେହେରା। ପ୍ରଥମେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ମୁଁ ନିର୍ଦ୍ଦୋଷ ବୋଲି ଚିତ୍କାର କରୁଥିବା ଫରେଷ୍ଟରଙ୍କ ଉପରେ ବର୍ତ୍ତମାନ ନଜର ପକାନ୍ତୁ। ଫରେଷ୍ଟର ବାବୁ ଏକଦମ ସର୍ବଗୁଣା ସମ୍ପନ୍ନା। ସରକାରୀ କ୍ୱାର୍ଟରରୁ ବିୟର ବାର ମନେ କରିଛନ୍ତି କି ଫରେଷ୍ଟର ବାବୁ? ସରକାରୀ କ୍ୱାର୍ଟରରେ ଜମେଇ ଦେଇଛନ୍ତି ମଦ ସହ ଗପର ଆସର ଏବଂ ଯାହାର ଏକ୍ସକ୍ଲୁସିଭ ଭିଡିଓ ଲାଗିଛି ଆମ ବିଶ୍ୱ ବିଜୟୀ ଚ୍ୟାନେଲ ହାତରେ। ଦର୍ଶକ ବନ୍ଧୁ, ଏ ଫରେଷ୍ଟର ବାବୁ ଜଣକ ହେଉଛନ୍ତି ବଲାଙ୍ଗୀର ସିନ୍ଧେକେଲା ଫରେଷ୍ଟର ହରିହର ସ୍ୱାଇଁ। 10 ତାରିଖରେ ଶ୍ରମିକଙ୍କଠୁ ଲାଞ୍ଚ ନେବା ବେଳେ ଶ୍ରମିକମାନେ ଏକଜୁଟ ହୋଇ ବାବୁଙ୍କୁ ନାମ ଦେଇଥିଲେ।
ଲେବର ପେମେଣ୍ଟ ଟଙ୍କା ଆଜ୍ଞା। ନର୍ସରୀ ହେଇଥିଲା, ପ୍ଲାଣ୍ଟେସନ୍ କରିଥିଲା, ବାଲି ଖତ ମାଟି ସବୁ କିଣା ହେଇଥିଲା, ଯେନ୍ତାର ପେମେଣ୍ଟ ଆମେ ନାଇଁ ଦେଇଥିଲେ। ସେ ପେମେଣ୍ଟ ଲାଗି ମୁଇଁ ପଇସା ତମେ କଢ଼େଇ କରିଥିଲି। ଆଉ ସେଟା ମୋ ଷ୍ଟାଫ୍ ହଉ କି ଯିଏ ଗୋଟେ ମାନେ ତାର ମୋର ମନେ ବି ହେଉଛି ସେଟା ଆଜ୍ଞା, ସେମାନେ ଫସେଇଛନ୍ ମୋତେ ଫ୍ରି ପ୍ଲାନ୍ରେ। ଆଉ ମୁଁ ଛିନ୍ଦେଇଗଲା ଆଜ୍ଞା, ବିଲକୁଲ ମିଥ୍ୟା ବିଲ୍ ନାଇଁ ଆଜ୍ଞା, ପୁରା ପ୍ରୁଫ୍ ସହିତ ଦିଆଯିବ ବିଲ୍ କାହିଁ ବୋଲେ।
ନହେଲେ
ୱାଚର ହାତ ନେଇ ନଥାଏ ଆଜ୍ଞା, ୱାଚର ଇନୋସେଣ୍ଟ ଲୋକ ସିଏ। ମାନେ ଏଇଟା ମୋ ଷ୍ଟାଫ୍, ମୋର ଯେନ୍ ଗାର୍ଡ଼ ଯିଏ ବି ହଉ, ଗୋଟେ ଯାହା ଗୋଟେ ଇଙ୍ଗିତ ନେଲା ଆଜ୍ଞା, ଏଇଟା ଦିନକର କାମ ନେଇ ଆଜ୍ଞା, କାଲିଠୁ ଆଜ୍ଞା ମାନେ କଣ୍ଟାକ୍ଟ ହେଇଯିବ, ନହେଲେ ପଇସା ଚେଞ୍ଜ କେନ୍ତା ହେଲା ଆଜ୍ଞା, ବୁଝିଲେ କି ନି? ସେ ମୋତେ ଡେଟ୍ ଦେଇଥିଲା ମଙ୍ଗଳବାର ଦିନ ପଇସା ବୋଲି କହିଥିଲା ଆଜ୍ଞା, ବୁଝିଲେ ନାଇଁ? ଦେଖୁନ୍, ଏଇଟା ଆକ୍ଚୁଆଲି ଲେବର ଆକାଉଣ୍ଟରେ ପଡ଼ବା କଥା। ଆମେ କେତେଟା କଣ୍ଟାକ୍ଟ ବାଲି ଖତ ମାଟିଟା କଣ୍ଟାକ୍ଟ ହେସି ଆଜ୍ଞା, ବୁଝିଲେ କି ନି? ତ ସେ ତ କାମ ନାଇଁ କରିଥାଏ, ଆମେ ତା କଣ୍ଟାକ୍ଟ କରି ପଇସା କାଢ଼ି ଆଣିକିରି ଦିଆହେସି ବାଲି କିଣା ସେ ତ ସବୁ ଇଲିଗାଲ ହେବା ଆଜ୍ଞା। ଏନ୍ତା ତମେ କିଛି ଟୋଟାଲ୍ ଲିଗାଲି କରି ନାଇଁ ହୁଏ ଆଜ୍ଞା, ସେଟା ଚାଲିଛେ ଚାଲିଛେ, କାହିଁକି ସବୁ ତ ଏଇଟା ନାଇଁ ହୁଏ ନା।
ବୋଲେ ଚାଲୁଛି ବୋଲେ ସମସ୍ତେ ଏନ୍ତା କରୁଛନ୍ ପୁରା ଜିଲ୍ଲା।
ସମସ୍ତେ ଏଇ ପ୍ରୋସେସ୍ ସବୁ ସମସ୍ତେ ଚାଲିଛି, ସବୁ ଚାଲିଛି, ସମକ ନାଇଁ ଆଜ୍ଞା, କିଛି ଗୋଟେ ଦୁଇଟା ହେନ୍ତା କରାହଉଛି ଆଜ୍ଞା।
ବାକି ଇଲିଗାଲ ହଉଛି।
ଯେ କେତେ ଏଇଟା କେତେ କେତେଟା ଲେବର ପଇସା ଥିଲା?
ପ୍ରତିବର୍ଷ ହେଉଛି ଆଜ୍ଞା। ଲେବର ଦେଖୁନ୍, ବାଲି ମାଟି କଣ୍ଟାକ୍ଟ ଥିଲା 48,000 ଖଣ୍ଡେ, ଆର୍ ଲେବର ପେମେଣ୍ଟ ବାକି ସବୁ ଥିଲା ଆଜ୍ଞା।
ବୋଲେ
ନାଇଁ, ଅଧା ଲେବର ଥିଲା, ଅଧା ବାଲି ମାଟି ଖତ ଥିଲା ଆଜ୍ଞା। ଲେବର କାମ କରୁଛନ୍ତି କି ନାଇଁ ପ୍ଲାଣ୍ଟେସନ୍ ଗାତ କୁଡ଼ା ହେଇଥିଲା, ଗାତ କୁଡ଼ା ହେଇଥିଲା, ଗାତର ପେମେଣ୍ଟ ଥିଲା, ଦେବାର ଥିଲା।
ଖତ ସପ୍ଲାଏ ହେଉଥିବା।
ଗାତ କିଏ ପଡ଼ିଥିଲା?
ଲେବର ମାନେ କରିଥିଲେ ଆଜ୍ଞା।
ତାଙ୍କର ଏখানে ପଡ଼ିଥିଲା।
ତାଙ୍କରଟା 52 ଖଣ୍ଡେ କରିଥିଲେ ପଡ଼ିଥିଲା, କିଛି ତାଙ୍କର ପଡ଼ିଥିଲା, କିଛି ଅଲଗା ପଡ଼ିଥିଲା ଆଜ୍ଞା।
ନାଇଁ, ଯେନ୍ ଲେବର ଥିଲା ପଇସା ଅଲଗା କାଇଁ ଥିଲେ ପଡ଼ିଲା।
ଅଲଗା କରାହେଉଛି କାଁ କ'ଣ ସେଟା।
କିଏ କରୁଛେ ସେଟା ଆପଣ?
ଡିଏଫଓ ଜାଣିଛନ୍ ଏ ଜିନିଷ ମାନେ ହେସି ବୋଲି?
ସବୁ ଜାଣିଛନ୍ ଆଜ୍ଞା, ସମସ୍ତେ ଜାଣିଛନ୍ ଆଜ୍ଞା, ସମସ୍ତେ ଜାଣିଛନ୍ ଆଜ୍ଞା, ସମସ୍ତେ ଜାଣିଛନ୍ ଆଜ୍ଞା।
କିଏ ଜାଣିଛି? ଡିଏଫଓ ଏସ୍ ହଁ, ବୋଲେ ସମସ୍ତେ ଜାଣିଛନ୍ ଇଲିଗାଲ।
କିଛି ଆମେ 2-4% ଇଆଡ଼ୁ ମାନେ ଟୋଟାଲ୍ କାହିଁକି ଦେଖୁନ୍, ଆମର ଯଦି 100 ଲୋକ କାମ କରୁଛନ୍, ଟୋଟାଲ୍ ଆକାଉଣ୍ଟ ଠିକ୍ ନେଇ ଥାଏ, କାହାର ମାନେ KYC ମାଗୁଥିବା, କାହାର କାଣା ପଇସା ପ୍ରୋବ୍ଲେମ୍ ହେସି, ତ ଅଧା ତ ମାନେ କାମ କରିକି ପଳେଇ ଆସନ୍, ହେଇପାରନ୍ ଦାଦନ ଏରିଆ ସେଟା। ସେଥିଲାଗି ଆମେ ଗୋଟେ ଦୁଇଟା ଯେନ୍ଟା ବିଲ୍ ଅରିଜିନାଲ୍ ଆଜ୍ଞା, ବିଲ୍ ଫଲ୍ସ ନାଇଁ ହୁଏ, ବିଲ୍ ଫଲ୍ସ ନାଇଁ ହୁଏ।
ଫଲ୍ସ ବିଲ୍ କରି କରି ବି ଅନ୍ୟ ତ
ମେଟେରିଆଲ୍ କିଣିଲେ ଫଲ୍ସ ବି କାଣା କର୍ମୁ ଆଜ୍ଞା?
ଆପଣ ଘରୁ ଯେନ୍ କିଛି ପଇସା ଯେନ୍ ବାହାରିଲା।
ଲାଖେ
ମୋର ପର୍ସନାଲ୍ ଆଜ୍ଞା, ମୋର ପର୍ସନାଲ୍ଟା, ମୋର ଚାକିରି 22 ବର୍ଷ ହେଲାନ ଆଜ୍ଞା।
ପହଲା ଇତାର ଆଗରୁ କେନ ଇନ କେତେ କେତେ ଇନ କେ ଆଉ ସେନ?
ମୋର ଇନ 9 ମାସ ଖଣ୍ଡେ ହେଉଛି ଆଜ୍ଞା। ମୁଇଁ ଆଗରୁ ଗୁଡ଼ଭେଲା ଥିଲି, ମୁଇଁ ପହିଲା ଫରେଷ୍ଟ ଗାର୍ଡ଼ ଥିଲି, ଫରେଷ୍ଟ ଗାର୍ଡ଼ ପ୍ରମୋସନ୍ ପାଇଲି, ଗୁଡ଼ଭେଲା ଗଲି, ଗୁଡ଼ଭେଲା ଫାର୍ଷ୍ଟ ପୋଷ୍ଟିଂ ମୋର। ଗୁଡ଼ଭେଲାରେ ବର୍ଷେ ହେଲି, ମୋତେ ଟ୍ରେନିଂ ପଡ଼ିଲା 6-4 ମାସ, ଟ୍ରେନିଂରୁ ଆସିଲି, ମୁଇଁ ନେକ୍ସଟ ପୋଷ୍ଟିଂ ପାଇଲି ଆଜ୍ଞା ସିନେକେଲା।
ବୋଲେ କେତେ ଲକ୍ଷର କାମ ହଉଥିଲା ସେଟା ବାହାର କରିଥିଲେ?
କାମ ତ ଆଜ୍ଞା 49 ଲକ୍ଷ ରହିଥିଲା, ସରି, 59 ଲାଖ ରହିଥିଲା ମାର୍ଚ୍ଚ ମାସ ତକ ତାମାନେ।
59 ଲାଖ।
ହୁଁ।
ବୋଲେ ସବୁ ଏନ୍ତା କରି ନିଏ ପକା ବୋଲେ।
ବିଲକୁଲ ସବୁ ଠିକ୍ ଥିଲା ଆଜ୍ଞା। ଇ କେତେ ଗୋଟେ ଦୁଇଟା ଆକାଉଣ୍ଟ ଏନ୍ତା କରାହେଇଛି ଆଜ୍ଞା।
ଠିକ୍ ଅଛି।
ଭିଜିଲାନ୍ସ ବିଭାଗ ଦ୍ୱାରା ଫରେଷ୍ଟର ବାବୁଙ୍କୁ ଧରା ପକାଇଥିଲେ। ତେବେ 1,00,300 ଟଙ୍କା ନେବା ସମୟରେ ଭିଜିଲାନ୍ସ ବିଭାଗ ମାଡ଼ି ବସିଥିଲା ଫରେଷ୍ଟର ବାବୁଙ୍କୁ। ପରେ ତାଙ୍କ ଘରେ ଚଢ଼ାଉ କରି 1,72,550 ଟଙ୍କା ଜବତ କରାଯାଇଥିଲା। ଆଉ ସେତେବେଳେ ଫରେଷ୍ଟର ବାବୁ ନିଜର ସଫେଇ ରଖିବାକୁ ଯାଇ ତାଙ୍କୁ ଷଡ଼ଯନ୍ତ୍ର କରି ଫସେଇ ଦେଇଥିବା କହିଥିଲେ। ହେଲେ ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ ଭିଡିଓ ଦେଖାଉଛୁ, ଏହା ଫରେଷ୍ଟର ବାବୁଙ୍କ ଅସଲ ଚେହେରା ହୋଇଥିବା ବେଳେ ବର୍ତ୍ତମାନ ଆଉ କଣ ସଫେଇ ରଖୁଛନ୍ତି ଏ ଭିଜୁଆଲକୁ ନେଇ ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।